ଗାଡ଼ି ଷ୍ଟାର୍ଟ କଲା ମାନେ ମୋବାଇଲ ଚାର୍ଜିଂ, ମୋବାଇଲ ବି ଚାର୍ଜିଂ।
ୱାୟରଲେସ୍ ଚାର୍ଜିଂ ଡକ୍ ଦଉଛି। ପୁରୁଣା ସ୍ୱିଫ୍ଟ ଆପଣ ଦେଖିଥିବେ, ପୁରୁଣା ସ୍ୱିଫ୍ଟ ଅପେକ୍ଷା ନ୍ୟୁ ସ୍ୱିଫ୍ଟ ଡ୍ୟାସିଂ ଲୁକ୍ରେ ଆସିଛି।
ମାନେ ଏଇଟା ଗୋଟେ କଲର ଆସିବ, ଏଇଟା ଗୋଟେ କଲର ଆସିବ, ଏଇଟା ଗୋଟେ କଲର।
ବଡି ଗୋଟେ କଲର, ରୁଫ୍ ଗୋଟେ କଲର ଆସିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଧମାକେଦାର ଭିଡିଓକୁ। ଆଜି ଚାଲିଛି ମାରୁତି ସୁଜୁକିରେ ବହୁତ ସାରା ଅଫର। ଆମେ କାର ବି ଦେଖିବା, କଣ ଅଫର ଅଛି ସେଇଟା ବି ଜାଣିବା। ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇଯିବା କଣ କଣ ଅଛି ଫିଚର୍ସ, ଆଉ ଡାଇରେକ୍ଟ ଦେଖିବା କଣ କଣ ଅଛି ଅଫର୍ସ। ଭାଇ ଆସନ୍ତୁ। ନମସ୍କାର ଭାଇ। ଭାଇ, ଆମ କଷ୍ଟମର ମାନଙ୍କୁ, ଆପଣଙ୍କର ଆମ ଦର୍ଶକ ମାନଙ୍କୁ ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ଫାଷ୍ଟ ଦିଅନ୍ତୁ, ତାପରେ ଭିଡିଓ ଷ୍ଟାର୍ଟ କରିବା।
ମୁଁ ରିଲେସନସିପ୍ ମ୍ୟାନେଜର ସୌମ୍ୟରଞ୍ଜନ ମିଶ୍ର। ମୁଁ ପ୍ରାୟ 2 ବର୍ଷ ହେଲାଣି ଓଡ଼ିଶୀ ମୋଟର ସହିତ ଜଡ଼ିତ। ଆଉ ଏବେ ତ ନ୍ୟୁ ଲଞ୍ଚ ହେଇଯାଇଛି ଆମର ଏପିକ୍ ନ୍ୟୁ ସ୍ୱିଫ୍ଟ। ଦଶହରା ପାଇଁ ବହୁତ ଭଲ ଅଫର୍ ବି ଅଛି, ତ ଆପଣମାନେ ଆସନ୍ତୁ ଆଉ ଅଫର୍ର ମଜା ନିଅନ୍ତୁ। ଆଜି ଆମେ ଦେଖିବା ମାରୁତିର ନ୍ୟୁ ଏପିକ୍ ସ୍ୱିଫ୍ଟ। ଦେଖନ୍ତୁ, ୟାର ଫେସ୍ ଲିଫ୍ଟ ହେଇ ପୁରୁଣା ସ୍ୱିଫ୍ଟ ଆପଣ ଦେଖିଥିବେ, ପୁରୁଣା ସ୍ୱିଫ୍ଟ ଅପେକ୍ଷା ନ୍ୟୁ ସ୍ୱିଫ୍ଟ ଡ୍ୟାସିଂ ଲୁକ୍ରେ ଆସିଛି, ମୋଷ୍ଟ ଏଲିଗେଣ୍ଟ ଲୁକ୍ରେ ଆସିଛି। ଆପଣ ଦେଖିପାରୁଥିବେ, ସ୍ପୋର୍ଟି ଲୁକ୍ ଦିଆହେଇଛି। ଆପଣଙ୍କର ନ୍ୟୁ ଏପିକ୍ ସ୍ୱିଫ୍ଟ ର ଡୁଆଲ LED projector ହେଡ଼ଲ୍ୟାମ୍ପ ରହୁଛି, DRL ରହୁଛି, ଆଲୟ ହ୍ୱିଲ୍ ଆସୁଛି ଆପଣଙ୍କର।
କେତେ ଇଞ୍ଚର ଏଇଟା?
16 ଇଞ୍ଚେସର।
16 ଇଞ୍ଚର ନାଇଁ?
ଆଜ୍ଞା।
ଏବଂ ପରେ ପୁଣି ଏଇଟା କଣ କ୍ରୋମ୍ ବି ଡିଜାଇନ ଅଛି ତ?
ହଁ, କ୍ରୋମ୍ ଡିଜାଇନ ବି ଆସୁଛି ବମ୍ପରରେ।
ରେଡି ଆଉ କଣ, ବଢିଆ ଲାଗୁଛି ତ ଦେଖିବା ପାଇଁ।
ସବୁଠୁ ବେଷ୍ଟ ଆପଣଙ୍କର ଡୁଆଲ ଟୋନରେ ବି ଆଭେଲେବଲ ରହୁଛି କଲର।
ମାନେ ରୁଫ ଟପ୍ ଟା ଅଲଗା କଲର ନାଇଁ?
ହଁ।
ମାନେ ଏଇଟା ଗୋଟେ କଲର ଆସିବ, ଏଇଟା ଗୋଟେ କଲର ଆସିବ, ଏଇଟା ଗୋଟେ
ବଡି ଗୋଟେ କଲର, ରୁଫ୍ ଗୋଟେ କଲର ଆସିବ। ଏଇଟା ଡୁଆଲ ଟୋନ୍ ୟାକୁ କୁହାଯାଉଛି। ଆଉ ଆପଣଙ୍କର ୱାଇଡ ଆଙ୍ଗେଲ କ୍ୟାମେରା ଏଥିରେ ରହୁଛି।
କ୍ୟାମେରା ଯୋଉ ଲାଗିଛି, ୱାଇଡ ଆଙ୍ଗେଲ?
ୱାଇଡ ଆଙ୍ଗେଲ କ୍ୟାମେରା ଲାଗିଛି।
କ୍ୟାମେରାଟା ୱାଇଡ ଆଙ୍ଗେଲ ନାଇଁ?
ଆଉ ଆମର ୟେସ୍, ଆଉ ଆପଣଙ୍କର ବୁଟ୍ ସ୍ପେସ୍ ବି ବହୁତ ଭଲ ଦଉଛି।
ବ୍ୟାକରୁ ତ ପୁରା ବୋବାଲ ଲୁକ୍ ଆସୁଛି। ବୁଟ୍ ସ୍ପେସ୍ କେତେ ଲିଟର ଅଛି ଏଟା ରହୁଛି?
ଇଏ ଆପଣଙ୍କର 350।
350 ବୁଟ୍ ସ୍ପେସ୍ ନାଇଁ? ବହୁତ ବଡ଼ ବୁଟ୍ ସ୍ପେସ୍ ଅଛି। LED light ଗୁଡ଼ା ବି ବଡ଼, ବହୁତ ବଢ଼ିଆ ହେଇଛି। ସ୍ମୋକି ଡିଜାଇନ ନା?
ୟେସ୍।
ସ୍ମୋକି ଡିଜାଇନରେ ଅଛି। କାଚ ଗୁଡ଼ା ବି ବ୍ଲାକ୍ ଦେଖାଯାଉଛି। ବ୍ଲାକ୍ ନା ଏଟା ଟ୍ରାନ୍ସପାରେଣ୍ଟ ଅଛି?
ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସପାରେଣ୍ଟ।
ଟ୍ରାନ୍ସପାରେଣ୍ଟ ଅଛି ନା?
ୟେସ୍।
30% ବ୍ଲାକ୍। ବର୍ତ୍ତମାନ ଇଣ୍ଟେରିୟର ଦେଖିବା।
ଇଣ୍ଟେରିୟର ଦେଖିବା ଆମେ।
ଇଣ୍ଟେରିୟରରେ କ'ଣ ଆସୁଛି ଆମର?
ଆମର ଇଣ୍ଟେରିୟରରେ କକପିଟ୍ ଡିଜାଇନ କରାଯାଇଛି, ଯେମିତି ଆମର ଆପଣ ସ୍ୱିଫ୍ଟ ବସିକି ଡ୍ରାଇଭ୍ କଲାବେଳେ ଆପଣଙ୍କୁ ପ୍ଲେନ୍ରେ ବସିକି ଡ୍ରାଇଭ୍ କଲା ଭଳିଆ ଲାଗିବ। ଯେମିତି ପ୍ଲେନ୍ରେ ପାଇଲଟକୁ ଇଜି ହେବ ବୋଲି ସବୁ ଗୁଡ଼ାକ ତା ଆଡ଼କୁ ହିଁ ମାନେ ଥାଏ କଣ୍ଟ୍ରୋଲ ଗୁଡ଼ାକ। ଏଠି ବି କକପିଟ୍ ଡିଜାଇନର କରାଯାଇଛି।
ମାନେ ଡ୍ରାଇଭର ପଟକୁ ସବୁ ଇଏ କରାଯାଇଛି ଆଉ।
ଡ୍ରାଇଭରକୁ ଇଜି ହବ ବୋଲି ସବୁ ମାନେ ରଖା ହେଇଛି, ତାର ମାନେ ସିଷ୍ଟମ ଗୁଡ଼ା ତା ପାଖକୁ ରଖା ହେଇଛି। ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ AC ଆସୁଛି, ୱାୟରଲେସ୍ ଚାର୍ଜିଂ ଡକ୍ ଆସୁଛି।
ସିଟ୍ ବି ଲେଦର ଆସୁଛି ନା ଏଟା ଆସେସରିଜରେ ଲାଗୁଛି?
ଆମର ସିଟ୍ ଗୁଡ଼ାକ ଆସିଯାଉଛି, କଭର ଗୁଡ଼ାକ ଆସେସରିଜରେ ଲାଗୁଛି। ଲେଦର ଗୁଡ଼ାକ। ବର୍ତ୍ତମାନ ଆସନ୍ତୁ, ଚାଲନ୍ତୁ ଦେଖିବା ଆମେ ଆମର ନ୍ୟୁ ଏପିକ୍ ସ୍ୱିଫ୍ଟର ଇଞ୍ଜିନ୍, ଯୋଉଟାକି ଆପଣଙ୍କର advance Z series engine, petrol 1.2 litre ଭ୍ୟାରିଏଣ୍ଟର available. ଏଇ ଇଞ୍ଜିନ୍ ଆପଣଙ୍କର 60 କିଲୋ ୱାଟ୍ ପାୱାର ଜେନେରେଟ୍ କରିବ ଆଉ 111.7 newton meter ଆପଣଙ୍କର ଟର୍କ ଜେନେରେଟ୍ କରିବ, ଯେଉଁଟାକି ବେଟର୍ ପରଫର୍ମାନ୍ସ ଦେବ ଆପଣଙ୍କୁ। ଆପଣ ଯଦି ପୁରୁଣା ସ୍ୱିଫ୍ଟ ୟୁଜର୍, ସ୍ୱିଫ୍ଟ କେବେ ବି ଆପଣମାନଙ୍କୁ ମାନେ ଡିସଆପଏଣ୍ଟ କରିନି। ଇଭେନ୍ ଏବେ ବି ଯେଉଁ ସ୍ୱିଫ୍ଟ ଲଞ୍ଚ ହେଇଛି, ପୁରା ପ୍ୟୁରିଫାଏ।
ପ୍ୟୁରିଫାଇ ଇଞ୍ଜିନ୍ ପୁରା ନା?
ଲୋ emission, low emission, better performance.
15 ବର୍ଷ
ଆପଣ ଆଗରୁ ଯେମିତି ବି ମାନେ ସ୍ୱିଫ୍ଟକୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ସ୍ୱିଫ୍ଟ ସବୁବେଳେ ରିଭଲ୍ୟୁସନ୍ କରୁଛି ତାର, ଆଉ ବେଟର୍ କେମିତି ଦେଇପାରିବ। ଏବେ ଯେଉଁ ନ୍ୟୁ ଜେନେରେସନ୍ର ଆସିଗଲା ସ୍ୱିଫ୍ଟ, ଆପଣ ତାକୁ ଥରେ ନେଇକି ୟୁଜ୍ କରନ୍ତୁ, ଆପଣ ବେଟର୍ ପରଫର୍ମାନ୍ସ ସହିତ ବେଟର୍ ଫିଲ୍ ବି କରିପାରିବେ ତାକୁ। 9 ୱାୟରଲେସ୍ ଚାର୍ଜିଂ ବି ଅଛି।
ୱାୟରଲେସ୍ ଚାର୍ଜିଂ ବି ଅଛି? Wireless charging।
ଆପଣଙ୍କ ପାଖରେ ଯଦି ଆଡଭାନ୍ସ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେ ଚାର୍ଜିଂ କରିବା ପାଇଁ ଇଜି ହେବ ଆପଣଙ୍କୁ।
ଗାଡ଼ି ଷ୍ଟାର୍ଟ କଲା ମାନେ ମୋବାଇଲ ଚାର୍ଜିଂ, ମୋବାଇଲ ବି ଚାର୍ଜିଂ।
ୱାୟରଲେସ୍ ଚାର୍ଜିଂ ଡକ୍ ଦଉଛି।
ଆଚ୍ଛା, ଏଟା
9 ଇଞ୍ଚର ଡିସପ୍ଲେ ଦଉଛି, ଯୋଉଥିରେ କି ଆପଣଙ୍କର ଆଣ୍ଡ୍ରଏଡ୍ ଅଟୋ, ଆପଲ୍ କାରପ୍ଲେ ବହୁତ ସପୋର୍ଟ କରିବ।
ସବୁକୁ ସପୋର୍ଟ କରିବ ନା?
ହଁ, ସବୁଠୁ ବେସିକ୍ ହେଉଛି କ'ଣ, ୟାର ଇଞ୍ଜିନ୍ ହେଉଛି ନ୍ୟୁ, ପୁରା ପୁରା ନ୍ୟୁ ଇଞ୍ଜିନ୍ ଏଇଟା। ଏଥିରେ ଜେଡ୍ ସିରିଜର ଇଞ୍ଜିନ୍ ଲାଗୁଛି।
ଇଞ୍ଜିନଟା ଟିକେ ଦେଖିବା।
ହଁ, ଇଞ୍ଜିନ୍ ଆମେ ଦେଖିବା। ଇଏ ଜେଡ୍ ସିରିଜ ଇଞ୍ଜିନ୍, ଯେହେତୁ ନୂଆ ଇଞ୍ଜିନ୍, ୟାର ମାଇଲେଜ ପରଫର୍ମାନ୍ସ ବହୁତ ଭଲ ମାନେ ବର୍ତ୍ତମାନ କରିଦିଆହେଇଛି।
ଭଲ। ଡିସପ୍ଲେଟା ବି ବହୁତ ବଢିଆ କ୍ୱାଲିଟିର
ଡିସପ୍ଲେ, ହଁ, 9 ଇଞ୍ଚର ପୁରା ବଡ଼ ଡିସପ୍ଲେ ଦେଉଛି।
ଦଉଛି।
ଇଏ ଆପଣଙ୍କର 9 ଇଞ୍ଚର ଡିସପ୍ଲେ।
ଏଇଗୁଟା ବି ବଢିଆ ଲାଗୁଛି।
ଆଜ୍ଞା, ମିଡ୍ ଆମର ମଲ୍ଟି ଇନଫର୍ମେସନ ଡିସପ୍ଲେଟା ବି ସେଇଭଳିଆ ଦେଇଛି। ସବୁଠୁ ବେଷ୍ଟ ହେଉଛି କ'ଣ, ଯେହେତୁ ଜେଡ୍ ସିରିଜ ଇଞ୍ଜିନ ଏଠି ଲାଗିଛି।
ଏଥିରେ ଆମର ଡୋର ଫୋର ଓପେନ ଯାହା କରିବ ବୋଲେ ଏଟା ସାଙ୍ଗେ ସାଙ୍ଗେ ଦେଖେଇଦବ ନାଇଁ?
ହଁ। ସେ ସାଙ୍ଗେ ସାଙ୍ଗେ ସେଠି ମାନେ
ଯୋଉ ଡୋରଟା ଓପେନ କରିବ, ସେଇ ଡୋରଟା ଦେଖେଇଦବ ନାଇଁ?
ସେଇ ଡୋରଟା ଦେଖେଇଦେବ। ଦେଖନ୍ତୁ, ମୁଁ ଇଏ ପାଖ ଇଏ କଲି, ଆମର ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଆମେ ବନେଟକୁ ଓପନ କରିଛନ୍ତି, that's bonnet ବି ଦେଖାଉଛି ସେଠି।
ଦି ପଟ ସାଇଡ ଡୋର ଓପେନ ଅଛି। ବନେଟଟା ବି ରେଡ୍ କଲର ଦେଖାଉଛି ନାଇଁ? ଯୋଉଟା ରେଡ୍ କଲର ଅଛି ମାନେ ସେଇଟା ଡୋର ଓପେନ ହେଇଛି ଆଉ।
ଓପନ ଅଛି।
ଏଇ ଯୋଉ ପ୍ୟାଟର୍ନଟା ବି ବଢିଆ, ରେଡ୍ କଲର ଯୋଉ ପ୍ୟାଟର୍ନଟା ବି ହେଇଛି, ବହୁତ ବଢିଆ ଲାଗୁଛି।
ସେଗୁଡ଼ା ବି ଦେଇଛି। ଦେନ୍ ଆପଣଙ୍କର ଇଏ ପୁସ୍ ବଟମ ରେ ଆଭେଲେବଲ ରହୁଛି।
ପୁସ୍ ବଟନ।
ପୁସ୍ ବଟମ ଷ୍ଟାର୍ଟ ରହୁଛି, ଆଇଡଲ ଷ୍ଟାର୍ଟ ଷ୍ଟପ୍ ରହୁଛି, ଯଦି ଆପଣ ବହୁତ ସମୟ ପର୍ଯ୍ୟନ୍ତ।
ମାଇଲେଜ କେତେ କଣ ଅଛି?
ମାଇଲେଜ ୟାର ଆପଣଙ୍କର ଏଜିଏସ୍ ଗାଡ଼ି ଯଦି ଆପଣ ନେଉଛନ୍ତି, ଅଟୋମେଟିକ ଗାଡ଼ି ନେଉଛନ୍ତି, ସେ 25.80।
25?
ୟେସ୍।
ଭାଇ, ପ୍ଲାଟିନା ନୁହେଁ ତ?
ନା, ଇଏ ଆପଣଙ୍କର ଜେଡ୍ ସିରିଜ ଇଞ୍ଜିନରେ ସେୟାକୁ ଆପଣଙ୍କୁ ମାନେ ସେତିକି ଡେଭଲପ କରାଯାଇଛି ମାନେ ଟେକ୍ନୋଲୋଜିକୁ।
ବାବରେ, 25।
25.80।
ମାନେ 25 ମାଇଲେଜ ଆସୁଛି ମାନେ ସେଇଟା ତ ବାଇକ୍ ବି mileage।
ଏଜିଏସ୍ ରେ। ଆଉ ଆପଣ ଯଦି ମାନୁଆଲ ଦାଟୁ ଆପଣ ଯଦି Manual ଦାଟୁ ବି ମାନୁଆଲକୁ ଆପଣ ପଳେଇ ଆସୁଛନ୍ତି, ମାନୁଆଲ ଆପଣଙ୍କୁ 24.80 ଆସିବ।
ବାବରେ।
ଜମା 1 କିଲୋ ମାନେ 1 ଲିଟର ହିଁ ଫରକ ଆସିବ। ତ ଦାଟୁ ବି ଇଏ ବହୁତ ବେଟର ଗାଡ଼ି। ତାପରେ ୟାର ରୋଡ ଉପରେ ପ୍ରେଜେନ୍ସ ଆଉ ରୋଡ ଉପରେ ପରଫର୍ମାନ୍ସ ପୁରୁଣା ଅପେକ୍ଷା ବହୁତ ବେଟର ଅଛି।
ବହୁତ ବଢିଆ।
ଇଭେନ୍ ଆଉ ଗୋଟେ ସ୍ପେଶାଲ କ'ଣ ନା ରିୟର ଏସି ଭେଣ୍ଟ। ଆଗରୁ ସ୍ୱିଫ୍ଟରେ ରିୟରରେ ଏସି ଭେଣ୍ଟ ଆସୁନଥିଲା।
ଏଇଥର ଆସୁଛି ନାଇଁ?
ଏବେ ରିୟର ଏସି ଭେଣ୍ଟ ଏଥିରେ ମାନେ ପ୍ରୋଭାଇଡ କରାଗଲାଣି ୱିଥ୍ ଚାର୍ଜିଂ ସକେଟ ଆଜ୍ଞା।
ପଛରେ ମୋର ହାଇଟ୍ ଅଛି 5'11, ତଥାପି ଦେଖନ୍ତୁ ବହୁତ ସାରା ରୁମ୍ ଅଛି ଏଠି ଆମର ଚାରି ବହୁତ ଭଲ ଅଛି।
ଲେଗ ରୁମ୍ ବହୁତ ଅଛି, ମୋର ସ୍ପେସିୟସ୍।
ଆମର ପଛରେ ଏସି ଭେଣ୍ଟ ଅଛି।
With charging socket.
Charging socket ବି ଅଛି ଆମର, ଟାଇପ୍ ସି ବାଲାଟା ବି ଅଛି, ୟୁଏସବି ବାଲା ବି ଅଛି। ଆପଣ ଯୋଉଟା ଚାହିଁବେ ୟୁଜ୍ କରିପାରିବେ। ଆଉ ଏଇଟା ତ ଏସି ଭେଣ୍ଟ ଆପଣ ଦେଖିଲେ। ତଳେ 12 ଭୋଲ୍ଟ ବି ଗୋଟେ ଅଛି ବୋଧେ ନାଇଁ?
ଆଜ୍ଞା।
12 ଭୋଲ୍ଟ ସକେଟ ବି ଅଛି। ଏଇଗୁଡ଼ା ସବୁ ଆସୋସରିଜରେ ଆସୁଛି। ଆପଣମାନେ ଚାହିଁଲେ ଏଇଗୁଡ଼ା ପକେଇ ପାରିବେ, ନ ପକେଇ ପାରିବେ ନାଇଁ?
ଆଜ୍ଞା।
ଏଗୁଡ଼ା ସବୁ ଆସୋସରିଜରେ ଆସୁଛି ନା?
ଆଜ୍ଞା।
ଆସୋସରିଜରେ ଏଗୁଡ଼ା ସବୁ ଆସୁଛି, ଆପଣ ଚାହିଁଲେ ତାଙ୍କର ନେଇପାରିବେ।
ଆଉ ଗୋଟେ ଆପଣଙ୍କୁ ଡେ ଟାଇମ୍ ଆମର ଡେ ଆଣ୍ଡ ନାଇଟ୍ IRVM ମିଳିଯାଉଛି।
ଆଇରଭି ନାଇଁ?
ଆଜ୍ଞା।
ସେଇଟା
ଆପଣଙ୍କର ଷ୍ଟେରିଂ ଅଡିଓ ମାଉଣ୍ଟେଡ କଣ୍ଟ୍ରୋଲ ରହୁଛି। ଆଉ ଗୋଟେ ବେଷ୍ଟ ହଉଛି କ'ଣ, ଏତେ କମ ବଜେଟରେ ଏଥିରେ କ୍ରୁଜ କଣ୍ଟ୍ରୋଲ ବି ଆଭେଲେବଲ ରହୁଛି।
କ୍ରୁଜ କଣ୍ଟ୍ରୋଲ ବି ଅଛି?
Yes, of
ଭାଇ, କଣ କହୁଛ ତମେ? ମୁଣ୍ଡ ଖରାପ, ଏତେ ଫିଚର୍ସ ଏତେ କମ ବଜେଟରେ।
ଆଜ୍ଞା।
ମାତ୍ର 6.5 ଲକ୍ଷରେ ଏତେ ଫିଚର୍ସ।
ଆଜ୍ଞା, ତ କ୍ରୁଜ କଣ୍ଟ୍ରୋଲ ବଗେରା ସବୁ ଏଥିରେ ଆଭେଲେବଲ ରହୁଛି। ତ ଆପଣଙ୍କୁ ହାସେଲ ଫ୍ରି ଡ୍ରାଇଭ୍ ମିଳିବ। ଆଉ ଗୋଟେ ରହିଲା କ'ଣ, ଆପଣଙ୍କର ଏଥିରେ ହିଲ୍ ହୋଲ୍ଡ ଆସିଷ୍ଟ ରହୁଛି। ଯଦି ଆପଣ ଇନକ୍ଲାଇନ୍ ସର୍ଫେସରେ ରହୁଛନ୍ତି, ତାହେଲେ ଆପଣଙ୍କୁ ସେ ହଁ, ଇନକ୍ଲାଇନ୍ ସର୍ଫେସରେ ମାନେ ଗଡ଼ାଣିଆ ଜାଗାରେ ଯଦି ଗାଡ଼ିକୁ ରଖୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ରୋଲ ବ୍ୟାକ୍ ହବନି।
ହାଇଟରେ? ମାନେ ଗଡ଼ିବନି ତଳକୁ? ମାନେ ଉଠାଣିରେ ଯଦି ରଖିଦେଲ?
ତଳକୁ ଗଡ଼ିବନି। ଆପଣଙ୍କୁ ସଫିସିଏଣ୍ଟ ହଁ, ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ ଫରୱାର୍ଡକୁ ଯିବା ପାଇଁ। ମିନିମମ୍ ସେ 10 ଟୁ 20 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦବ। That is enough for ମାନେ ଗାଡ଼ି ଆଗକୁ ବଢିବା ପାଇଁ।
ବୁଝିଲି।
ତ ଇନକ୍ଲାଇନ୍ ସର୍ଫେସରେ ଆମକୁ ଇଜି ହବ। ଯୋଉ ଗାଡ଼ି ଉଠାଣି ପୁଠାଣି ଥାଏ, ହଠାତ୍ ପଛକୁ ଗଡ଼ି ଆସେ ବ୍ରେକ୍ ରିଲିଜ କଲେ, ତ ଇଏ 20 second heel hold assist ଏଥିରେ ଗୋଟେ ଦଉଛି ଫିଚର୍ସ।
20 ସେକେଣ୍ଡ ପାଇଁ ନାଇଁ?
ହଁ, ଆଉ ଆପଣଙ୍କର ଏଥିରେ ସବୁଠୁ ବେଷ୍ଟ ହଉଛି କ'ଣ, ଛଅଟା ଏୟାର ବ୍ୟାଗ୍ ସବୁ ମାନେ ଷ୍ଟାଣ୍ଡାର୍ଡ ଭ୍ୟାରିଏଣ୍ଟରେ ଅଛି। ଆପଣ LXI variant ନେଲେ ବି ଏୟାର ବ୍ୟାଗ୍ ଆପଣଙ୍କୁ ସେଫ୍ଟିରେ କୌଣସି କମ୍ପ୍ରମାଇଜ ଆଜ୍ଞା, ତ କୌଣସି ସେଫ୍ଟିରେ ଏଇଥର
ଛଅଟା ଯାକ ଏୟାର ବ୍ୟାଗ ନାଇଁ? ଫ୍ରଣ୍ଟରେ ବି ଏୟାର ବ୍ୟାଗ ଅଛି। ସାଇଡରେ ବି ଏୟାର ବ୍ୟାଗ ଅଛି।
ସାଇଡ କର୍ଟନ ଏୟାର ବ୍ୟାଗ୍ ଫ୍ରଣ୍ଟରେ
ସିଟ୍ ଗୁଡା ବି ବହୁତ ବଢିଆ ଲାଗୁଛି। ଏଗୁଡା କଭର ପଡିଛି ନା ଏଟା ଆସିଛି?
କଭର ପଡିଛି ସେଥିରେ।
ଏଗୁଡା କଭର ପଡିଛି ନାଇଁ?
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛି।
ଅଟୋମେଟିକ ଫୋଲ୍ଡେବଲ ମିରର୍ସ ବି ଅଛି ଆମର।
ମେନ୍ ହେଲା ଲେଗ ସ୍ପେସ୍ ଟା ବହୁତ ଭଲ ଅଛି। ମୋର 5'11 ହାଇଟ୍ ଅଛି, ଦେଖନ୍ତୁ ଆହୁରି ବହୁତ ହାଇଟ୍।
ସ୍କ୍ରାଚ୍ ଆଣ୍ଡ ୱିନ୍ ଟାଇପର ଗୋଟେ ମାନେ ଆମର ମାନେ ବର୍ତ୍ତମାନ ଅଫର ଆମେ ଷ୍ଟାର୍ଟ ଆପଣଙ୍କର ବହୁତ ସାରା ଗିଫ୍ଟ ଅଛି।
ସ୍କ୍ରାଚ୍ କଲେ ସୁଜୁକି ଆକ୍ସେସ୍ 125 ଲେଖା ହେଇଛି।
55 ମାନେ ଦେଖନ୍ତୁ, 80 ସେଣ୍ଟିମିଟରର ମାନେ 32 ଇଞ୍ଚର ଆପଣଙ୍କ LED available ଅଛି। ଆକ୍ସେସ୍ 125 ଅଛି।
ଏଇଟା ବି ସ୍କ୍ରାଚ୍ କଲେ ମିଳିଯିବ?
ୟେସ୍।
ମାନେ ଯଦି ଲକି ୱିନର
ଆପଣ ଯଦି ଲକି ୱିନର ଥିବେ, ଦେନ୍ ଆପଣଙ୍କୁ ଇଏ ନିହାତି ମିଳିଯିବ। ଦେନ୍ ଆପଣଙ୍କର
4 କୋଟି ଟଙ୍କାର ଗିଫ୍ଟ ମାନେ କଣ ସେଇଟା ମୁଁ ବୁଝିପାରୁନି, ସେଇଟା ମତେ ଟିକେ ବୁଝା।
4 କରୋଡ଼ ୱର୍ଥ ଗିଫ୍ଟ ମାନେ କ'ଣ, 4 କୋଟି ଟଙ୍କାର ମାନେ ସାମାନ ଅଲ୍ ଓଭର ଆକ୍ରସ୍ ମାନେ ଇଣ୍ଡିଆ।
ଜିନିଷ ଜିତି ପାରିବେ।
ଆରାମସେ ସେତିକି ଆମାଉଣ୍ଟର ଗିଫ୍ଟ ଆପଣ ନେଇପାରିବେ।
ସବୁ ଜିନିଷ ଲେଖା ହେଇଛି, ସୁଜୁକି ଆକ୍ସେସ୍ 125, ଫ୍ରିଜ୍, ମାଇକ୍ରୋ ଓଭେନ୍, ସବୁ ଜିନିଷ ଆପଣମାନେ ଇଏ କରିପାରିବେ। ସବୁ ଜିନିଷ ଅଛି। ଗୋଲ୍ଡ କଏନ୍ ବି ଜିତି ପାରିବେ 5,000 ଟଙ୍କାର ନାଇଁ?
ଆଜ୍ଞା।
ଏଇଗୁଡ଼ା ଜେବ୍ରୋନିକ୍ର ଦେଖନ୍ତୁ, ସାଉଣ୍ଡ ବକ୍ସ ବି ଅଛି। ଏଇଟା ଆମର କୁକଟପ୍ ଅଛି ନା, ଇଣ୍ଡକ୍ସନ କୁକଟପ୍?
ଇଣ୍ଡକ୍ସନ କୁକଟପ୍।
ଏଇଟା ବି ଗୋଟେ ସାଉଣ୍ଡ ବକ୍ସ ଗୋଟେ ଅଛି।
ସବୁଠୁ ବେଶୀ ଦେଖନ୍ତୁ, ଆମର 55 ଇଞ୍ଚେସର LED।
55 ଇଞ୍ଚର AI LG ବାଲା ଦେଖନ୍ତୁ। ଏଇ ଟିଭିର ଦାମ କମ ସେ କମ 50,000 ଟଙ୍କା। ମାନେ 50,000 ଟଙ୍କାର ଆପଣମାନେ ସ୍କ୍ରାଚ କରିକିନି ଜିତି ପାରିବେ।
ସବୁ ଜିନିଷ ଅଛି, ବହୁତ ସାରା ଫିଚର୍ସ ଲାଗିଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, କୋଉଠିକି ଆଡ୍ରେସଟା ଆପଣମାନେ ଫାଷ୍ଟ କୁହନ୍ତୁ।
ଆପଣ ସିପିବି ଛକ, ନାଲକୋ, କୁଲାଡ, ପୁରା NH 55 ସାମ୍ନାରେ, ମାନେ ସୋନାଲି ଢାବା ଫ୍ରଣ୍ଟରେ ହେଉଛି ଆମ ସୋରୁମ୍।
ସୋନାଲି ଢାବା ଫ୍ରଣ୍ଟରେ।
ଆଜ୍ଞା।
ଲ୍ୟାଣ୍ଡମାର୍କ କ'ଣ ଏଇ ଇଏର?
ଲ୍ୟାଣ୍ଡମାର୍କ ହେଉଛି ଆମର ଏଠି ହେଉଛି petrol pump, near petrol pump, Kulad petrol pump. ଆପଣ NH 50 ବରପାଳରୁ ଆପଣ ଅନୁଗୁଳ ଆଡ଼କୁ ଗଲା ବେଳକୁ ସେ NH 55 ସାଇଡ୍ରେ ହିଁ ଆମ ସୋରୁମ୍।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ, କଥା ହେଇକିନା ବହୁତ ଖୁସି ଲାଗିଲା।
ମୋ ନାଁ ବି ସୌମ୍ୟରଞ୍ଜନ ମିଶ୍ର ଆଣ୍ଡ ମୁଁ ନମ୍ବର ବି ମେନସନ୍ କରିଦେବି। ଯଦି ଆପଣମାନଙ୍କର କ୍ୱେରିଜ୍ ଥିବ, ଦେନ୍ ସିଓରଲି ଆପଣଙ୍କୁ ମୁଁ ଆସିଷ୍ଟ କରିବି ଆପଣଙ୍କ ପରଚେଜିଂ ଜର୍ଣ୍ଣିରେ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ନମସ୍କାର।